ଛତିଶଗଡ଼ରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। 12 ନୁହେଁ, ନିହତ ହୋଇଥିଲେ 18 ଜଣ ମାଓବାଦୀ ଏବଂ ମୃତ୍ୟୁ ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ଏନେଇ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। 16 ତାରିଖରେ ବିଜାପୁର ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁଳି ବିନିମୟରେ 18 ଜଣ ମାଓବାଦୀ ନିହତ ହୋଇଥିଲେ। କାଙ୍କେର ଲଙ୍କା ଜଙ୍ଗଲରୁ ଜବତ ହୋଇଥିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। 18 ଜଣ ମାଓବାଦୀଙ୍କୁ ନିପାତ କରାଯାଇଥିବା ଜଣାପଡ଼ିଛି। ତେବେ 16 ତାରିଖରେ ବିଜାପୁର ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ ଏନକାଉଣ୍ଟରରେ ନିହତ ହୋଇଥିଲେ 18 ମାଓବାଦୀ। 12 ନୁହେଁ, ନିହତ ହୋଇଥିଲେ 18 ମାଓବାଦୀ। ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ତେବେ ଇଏ ଛତିଶଗଡ଼ରେ ଯେଉଁ ଏନକାଉଣ୍ଟର ହୋଇଥିଲା, ସୁରକ୍ଷାକର୍ମୀଙ୍କ ପାଇଁ ଗୋଟିଏ ବଡ଼ ସଫଳତା। ମୃତ୍ୟୁ ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ ଯେ 18 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ଏନେଇ ଏକ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରାଯାଇଛି। 16 ତାରିଖରେ ବିଜାପୁର ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ମାଓ ସଂଗଠନ ସ୍ପଷ୍ଟ କରୁଛି ଯେ 18 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଇଏ ନିହାତି ଭାବରେ ଯେଉଁ ସୁରକ୍ଷାକର୍ମୀଙ୍କୁ ତ ଗୋଟେ ବଡ଼ ସଫଳତା, କିନ୍ତୁ ସେଠାରେ ଏବେ ବି ସୁରକ୍ଷାକର୍ମୀଙ୍କର ନଜର ଯେ ମାଓ ଯେଉଁ ରହିଛନ୍ତି ମାଓବାଦୀ ସମ୍ପୂର୍ଣ୍ଣ ନିପାତ କରିବା ଏବଂ ସେ ଅଞ୍ଚଳରୁ ମଧ୍ୟ ସେମାନଙ୍କର ଯେଉଁ ଉପଦ୍ରବ ରହିଛି ତାକୁ ମଧ୍ୟ ନିପାତ କରିବା।
ବିଜୟଲକ୍ଷ୍ମୀ, ପ୍ରଥମେ ଆମେ ତ ଖବର ବି ଦେଇଥିଲେ ଯୋଉ 12 ଜଣ ମାଓବାଦୀ ସେଦିନ ଯୋଉ ନିହତ ହେଇଥିଲେ ବୋଲିକିରି, ଯୋଉ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା ଏବଂ ସେ ଘଟଣାରେ 12 ଜଣ ମାଓବାଦୀ ବୋଲି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେଟା 12 ନୁହେଁ, 18 ଜଣ ମାଓବାଦୀ, ଯାହାକି ନିଜେ ମାଓ ସଂଗଠନ ସ୍ପଷ୍ଟ କରିଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ କହୁଛି 12 ବୋଲି, କିନ୍ତୁ ମାଓବାଦୀ ମାନେ କହୁଛନ୍ତି 18 ବୋଲିକିରି। ତେଣୁ ଏଇ ଘଟଣାଟା ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ନିଶ୍ଚିତ ଭାବରେ ପୋଲିସକୁ, କାରଣ ଏକାଥରେ 18 ଜଣ ମାଓବାଦୀ ନିହତ ହେବା କିଛି ଛୋଟ ଘଟଣା ନୁହେଁ। ଏବଂ ଅପରେସନ କଥା ଯୋଉଟା କହୁଛନ୍ତି, ଅପରେସନଟା ଏବେ ବି ଜାରି ରହିଛି, କାରଣ ସେଇ ସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଓ ମୁକ୍ତ କରିବା ପାଇଁ ବୋଲିକିରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସେଠି ନିଷ୍ପତ୍ତି ନେଇଛନ୍ତି, ସେ ସବୁ ଅଞ୍ଚଳ କେମିତି ମାଓ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିବା।
କିନ୍ତୁ ବର୍ତ୍ତମାନ ସେ ଜାଗାର ସ୍ଥିତି କ'ଣ? ଯେତେବେଳେ ଗୁଳି ବିନିମୟ 16 ତାରିଖରେ ସେଇ ସୀମାରେ ଚାଲିଥିଲା, ଏବେ ସେଠାକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ବି ଗୁଳି ବିନିମୟ ହୁଏ, ଗୁଳି ବିନିମୟ ହେଲା ପରେ ସେ ସବୁ ଅଞ୍ଚଳରେ ସର୍ଚିଂ ହୁଏ ଏବଂ ସର୍ଚିଂ କାମଟା କମ ସେ କମ 3ରୁ 4 ଦିନ ପର୍ଯ୍ୟନ୍ତ ସର୍ଚିଂ ହୁଏ। ସେ ସବୁ ଅଞ୍ଚଳରେ ସର୍ଚିଂ ହେଲା ପରେ ପୁଣି ସେମାନଙ୍କ ଯୋଉ କମ୍ବିଂ ଅପରେସନ ଆରମ୍ଭ ହୁଏ ଅନ୍ୟ ସ୍ଥାନରେ, ସେ ପାଖ ଯୋଉ ଅଞ୍ଚଳରେ ହେଇଥିଲା ଘଟଣାଟା ତା ପରବର୍ତ୍ତୀ ଅଞ୍ଚଳରେ ସେମାନେ ବର୍ତ୍ତମାନ କମ୍ବିଂ ସର୍ଚିଂ ଅପରେସନକୁ ଆରମ୍ଭ କରିଥାନ୍ତି। ସେଇଭଳି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଇ ପ୍ରକ୍ରିୟାରେ ବର୍ତ୍ତମାନ ମଧ୍ୟ ସେସବୁ ଅଞ୍ଚଳରେ ଇଏ ଚାଲିଛି, ସର୍ଚିଂ ଚାଲିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।